ଜଗତସିଂହପୁର ନିୟନ୍ତ୍ରିତ ବଜ଼ାର କମିଟି ପକ୍ଷରୁ ମଡେଲ ମଣ୍ଡିର ଭିତ୍ତିପ୍ରସ୍ତର ସ୍ଥାପନ। ଜଗତସିଂହପୁର ଚାଟ୍ରାଠାରେ ଜଗତସିଂହପୁର ନିୟନ୍ତ୍ରିତ ବଜ଼ାର କମିଟି ପକ୍ଷରୁ ଆଦର୍ଶ ବଜାର ପ୍ରାଙ୍ଗଣରେ ମଡେଲ ମଣ୍ଡିର ଭିତ୍ତିପ୍ରସ୍ତର ସ୍ଥାପନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି, ଉପଜିଲ୍ଲାପାଳ ଧର୍ମେନ୍ଦ୍ର ମଲ୍ଲିକ, ନିୟନ୍ତ୍ରିତ ବଜାର କମିଟି ଉପାଧ୍ୟକ୍ଷ ଦୀପ୍ତି ଦାସ, ସମ୍ପାଦକ ସୂର୍ଯ୍ୟକାନ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.
ଏଇଠି ଯେଉଁ ଆଦର୍ଶ ଗୋଟେ ଗ୍ରାମରେ ପରିଣତ ହେବାକୁ ଯାଉଛି, ଏଇ ଜାଗାଟି ବହୁତ ସୁନ୍ଦର ଭାବରେ ଆମର ବଜାର ନିୟନ୍ତ୍ରଣ କଥା କୁହନ୍ତୁ, ଏଇଠି ଆଦର୍ଶ ମଣ୍ଡିର କଥା କୁହନ୍ତୁ, ଏଠି ବେପାରୀମାନଙ୍କର ଦୋକାନ ଘରର କଥା କୁହନ୍ତୁ, ଏଠି ବହୁତ କିଛି ଡେଭଲପ୍ ହେଇପାରିଛି। ଏ ଜାଗାଟା ଆଗରୁ ଅପଡ଼ା ନାଳ ନର୍ଦ୍ଦମା ହେଇ ପଡ଼ିଥିଲା। ଏ ଜାଗାଟାକୁ ବହୁତ ସୁନ୍ଦର ଭାବରେ ତା ପାଇଁ ଆମେ ତାକୁ ନିୟୋଜିତ କରିପାରିଛୁ। ତା ଚାରିପାଖରେ ମଧ୍ୟ ଏଠି ଉନ୍ନତିକରଣ ପାଇଁ ପାର୍କର ସୁବିଧା କରାଯାଇଛି। ଏ ଆଦର୍ଶ ମଣ୍ଡି ନିଶ୍ଚିତ ଭାବରେ କୃଷକମାନଙ୍କ ଭାଇମାନଙ୍କ ପାଇଁ ବହୁତ ଉପକାରରେ ଆସିବ ଆଗାମୀ ଦିନରେ। ତାଙ୍କ ଜିନିଷକୁ ସଂରକ୍ଷିତ ରଖିବା ପାଇଁ ଏଠି ଯେଉଁ ବଡ଼ ଗୋଦାମ ଘରଟି ତିଆରି ହେବ, ଆଗାମୀ ଦିନରେ କୃଷକ ଭାଇମାନେ ନିଶ୍ଚିତ ଭାବରେ ଉପକୃତ ହେଇପାରିବେ ଏବଂ ତାଙ୍କର ଧାନକୁ ସୁରକ୍ଷିତ ରଖିପାରିବେ, ଅନ୍ୟାନ୍ୟ ଜିନିଷକୁ ସୁରକ୍ଷିତ ରଖିପାରିବେ।
ଜଗତସିଂହପୁର ଭଳି ଗୋଟେ କୃଷି ପ୍ରଧାନ ଜିଲ୍ଲାରେ ମଣ୍ଡିର ଆବଶ୍ୟକତା ନିହାତି ଅଛି। ବିଭିନ୍ନ ପ୍ୟାକ୍ସରେ ଯେଉଁ ବିଭିନ୍ନ ପଞ୍ଚାୟତରେ ସବୁ ମଣ୍ଡି ଅଛି ଏବଂ ତା ସହିତ ଆର୍ଏମ୍ସିର ଆଜି ଯେଉଁ ବୃହତ ମଣ୍ଡି ଏଠି ଶୁଭ ଦିଆହେଲା, ଏଠି ସାରା ଜିଲ୍ଲାର ଯେତେ ଚାଷୀମାନଙ୍କର ସମସ୍ୟା ଅଛି, ଉତ୍ପାଦିତ ଶସ୍ୟ ଏଠି ରଖିବାର ବ୍ୟବସ୍ଥା କରାହେବ ଆଗାମୀ ଦିନରେ। ଏବଂ ମାର୍କେଟିଂ ପାଇଁ ଆର୍ଏମ୍ସି ଯେଉଁ ବୃହତ ଯୋଜନା ହାତକୁ ନେଇଛି ଜଗତସିଂହପୁରରେ, ଏଠି ଦୋକାନ ଘର ହେଉ, ମଣ୍ଡି ହେଉ, ମାଛ ମାର୍କେଟ ହେଉ ଏବଂ ଭେଣ୍ଡିଂ ଜୋନ୍ ହେଉ, ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି। ତେଣୁ ଆଜି ଜଗତସିଂହପୁରରେ ବିକାଶରେ ଇଏ ଗୋଟେ ନୂତନ ଫର୍ଦ୍ଦ ଯୋଡ଼ିହେଲା।
ଆଉ ଗୋଟେ କଥା।